ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଭେଜ୍ ଚାଓମିନ୍। ଏଇ ଚାଓମିନ୍ ମାର୍କେଟ୍ ଚାଓମିନ୍ ଠାରୁ ପୁରା ହାଇଜେନିକ୍ ଆଣ୍ଡ ଟେଷ୍ଟି ରହିବ, ପୁରା ଗୋଟି ଗୋଟି ବନିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏହି ପ୍ରୋସେସରେ ଥରେ ଚାଓମିନ୍କୁ ବନାନ୍ତୁ ଘରେ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏ ଭେଜ୍ ଚାଉମିନ୍ ପାଇଁ କିଛି ନୁଡ଼ଲ୍ସକୁ ନେଇଛି, କିଛି ଗାଜରକୁ କାଟିକି ରଖିଛି, କିଛି ଅଦାକୁ କାଟିକି ରଖିଛି, ରସୁଣକୁ କାଟିକି ରଖିଛି, ପିଆଜକୁ କାଟିକି ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର, କିଛି କ୍ୟାପ୍ସିକମ୍କୁ କାଟିକି ରଖିଛି, କିଛି ଗ୍ରୀନ୍ ଚିଲିକୁ କାଟିକି ରଖିଛି। ପ୍ରଥମେ ଗ୍ୟାସ୍ରେ କରେଇ ବସେଇକି 2 ବଡ଼ ବାଉଲ୍ର ପାଣି ଦେବା, 1 ସ୍ପୁନ୍ର ଅଏଲ୍କୁ ପକାଇଦେବା, ହାଫ୍ ସ୍ପୁନ୍ର ଲୁଣକୁ ପକାଇଦେବା। ଅଏଲ୍ ପକାଇବା ଦ୍ୱାରା ନୁଡ଼ଲ୍ସ ଗୁଡ଼ିକ ଗୋଟି ଗୋଟି ହେଇକିରି ବନିଯାଇଥାଏ। ଦେଖନ୍ତୁ, ଏବେ ନୁଡ଼ଲ୍ସକୁ ପକାଇଦେଲି। ତାକୁ ଆମେ ଓଭରକୁକ୍ ବେଶୀ କରିବା ନାହିଁ। ଦେଖନ୍ତୁ, ଏମିତି ହିଁ ବନେଇବେ। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଷ୍ଟ୍ରେନ୍ କରିନେବା। ଏବେ ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ତାକୁ ଷ୍ଟ୍ରେନ୍ କରି ନେଉଛି ବା ଛାଣି ନେଉଛି। ତାପରେ ଆମେ କିଛି ଥଣ୍ଡା ପାଣିକୁ ଦେଇକି ଭଲସେ ତାକୁ ଧୋଇ ନେବା। ଏପଟେ ଗ୍ୟାସ୍ରେ କରେଇ ବସେଇଥିଲି, କରେଇ ବି ଗରମ ହେଇଗଲାଣି। ସେଥିରେ ତେଲକୁ ପକାଇଦେବା। ତାପରେ କାଟି ରଖିଥିବା ରସୁଣକୁ ପକାଇଦେବା, ଅଦାକୁ ପକାଇଦେବା, କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଟିକେ ଫ୍ରାଏ କରିନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା। ତାକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ କ୍ୟାପ୍ସିକମ୍ ଏବଂ ଗାଜରକୁ ପକାଇଦେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କ୍ୟାପ୍ସିକମ୍ ଏବଂ ଗାଜରକୁ ନେବେ। ଆପଣମାନେ ଚାହିଁଲେ ଏଠି ପତ୍ରକୋବି ବି ନେଇପାରିବେ। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା ଟିକେ ବଏଲ୍ ହେବା ପାଇଁ। ଆପଣମାନେ ଚାହିଁଲେ ଆକୁ ଟିକେ ଆଉ ପତଲା ବି ମଧ୍ୟ କାଟିପାରିବେ। ତାପରେ ଆମେ ସୋୟା ସସ୍କୁ ଦେଇଦେବା 1 ସ୍ପୁନ୍ର, 2 ସ୍ପୁନ୍ର ଟମାଟୋ ସସ୍କୁ ଦେଇଦେବା। ତାପରେ 1 ସ୍ପୁନ୍ର ଚିଲି ସସ୍କୁ ଦେଇଦେବା। ଭଲସେ ତାକୁ ମିକ୍ସ କରିନେବା।
ଆପଣମାନେ ଚାହିଁଲେ ସେଜୱାନ୍ ସସ୍ ବି ଆଡ଼୍ କରିପାରିବେ, ଭିନେଗାର ବି ଆଡ଼୍ କରିପାରିବେ। ତାପରେ ଆମେ ବଏଲ୍ ହେଇଥିବା ନୁଡ଼ଲ୍ସ ଗୁଡ଼ିକ ପକାଇଦେବା। ତାକୁ ଭଲସେ ତଳ ଉପର କରିକି ମିଶାଇ ନେବେ। ଭଲସେ ମିଶିଲେ ଚାଉମିନର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ଭଲସେ ମିଶାଇ ନେଲି। 1 ସ୍ପୁନ୍ର ଚାଉମିନ୍ ମସଲାକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ହାଫ୍ ସ୍ପୁନ୍ର ବ୍ଲାକ୍ ପେପର ପାଉଡ଼ରକୁ ପକାଇଦେବା। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ତାକୁ ମିଶାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରୁଛି। ତାହେଲେ ଆମର ରେଡ଼ି ହେଇଗଲା ଏଇଠି super tasty delicious veg chowmein. ଏଇ ଚାଉମିନ୍କି ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ପୁରା ମାର୍କେଟ୍ ଚାଉମିନ୍କୁ ବି ଆପଣମାନେ ବିଲକୁଲ ଭୁଲିଯିବେ। ପୁରା ହାଇଜେନିକ୍ ଏଇଟା ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ପିଲାମାନେ ବହୁତ ପସନ୍ଦ କରିବେ ଏଇଟାକୁ ଖାଇବାକୁ। ନିଶ୍ଚୟ ଏଇ ପ୍ରୋସେସ୍ରେ ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ।